ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ। ମାତ୍ର ସେଠାରେ କମ୍ପାନୀରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇ ଜୀବନ। ପରିବାର ରୋଜଗାରିଆ ପୁଅକୁ ହରାଇ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଗାଁ। ଏଭଳି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାପାଲି ଏବଂ ବିଷ୍ଣୁପୁର ଗ୍ରାମରେ। ଏହି ଗ୍ରାମର ଚାରିଜଣ ଯୁବକ ପାଠପଢ଼ା ଶେଷ କରି ପରିବାର ପ୍ରତିପୋଷଣ ପାଇଁ ଚାକିରି ଅନ୍ୱେଷଣରେ ତାମିଲନାଡୁ ଯାଇଥିଲେ। ତାମିଲନାଡୁ ରାଜ୍ୟର କୋଇମ୍ବାଟୁର ଜିଲ୍ଲା ବିରୁଧୁନଗରର ଏକ ସୂତାକଳରେ କାର୍ଯ୍ୟ କରୁଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣବଶତଃ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ସେଠାରେ କାର୍ଯ୍ୟ କରୁଥିବା ଚାରିଜଣ ଯୁବକ ଗୁରୁତର ହୋଇଯାଇଥିଲେ। ଚାରିଜଣ ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଗତକାଲି ଦୁଇ ଜଣ ଯୁବକଙ୍କୁ ତାମିଲନାଡୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାପାଲି ଗ୍ରାମର ରାଜକିଶୋର ମଙ୍ଗରାଜ ଓ ବିଷ୍ଣୁପୁର ଗ୍ରାମର ମୃତ୍ୟୁଞ୍ଜୟ ଗଙ୍ଗାଇ। ପରିବାରର ରୋଜଗାରିଆ ପୁଅକୁ ହରାଇ ପରିବାରର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ମୃତ ରାଜକିଶୋର ଗତବର୍ଷ ବିବାହ କରିଥିବା ବେଳେ ତାଙ୍କର 3 ମାସର ଏକ ଶିଶୁ ମଧ୍ୟ ରହିଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଅଞ୍ଚଳର 40ରୁ 50 ଜଣ ଯୁବକ ତାମିଲନାଡୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ ଆଜି ଯୁବ ସମାଜସେବୀ ତଥା ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ ଆସି ଦାଦନ ମୃତ୍ୟୁ ହୋଇଥିବା ଦାଦନ ଶ୍ରମିକଙ୍କ ପରିବାରକୁ ଭେଟିଥିବା ବେଳେ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ସେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ଯେ ତାଙ୍କ ପରିବାରକୁ ସରକାର କ୍ଷତିପୂରଣ ଦେବା ସହିତ ଯୋଗ୍ୟତା ଅନୁଯାୟୀ ସରକାରୀ ଚାକିରି ଦେବା ସହିତ 3 ମାସର ଶିଶୁଟିର ସରକାର ସମ୍ପୂର୍ଣ୍ଣ ଭରଣପୋଷଣ କଥା ବୁଝନ୍ତୁ ବୋଲି ସେ ଦାବି କରିଛନ୍ତି। ବସ୍ତାରୁ ଆଶିଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।